ହରିଓମ। ଆଜିର ଅନଲାଇନ୍ କ୍ଲାସକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ମାଳା ବହିରେ ଥିବା ଓଜନ ମାପ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ 1ରେ ଥିବା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ଅଭ୍ୟାସ କରିବା। ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ ରହିଛି, କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କର। ଆପଣ ଦେଖ, କିଲୋଗ୍ରାମକୁ ଆମେ ଗ୍ରାମରେ ପ୍ରକାଶ କରିବା। 3 ନମ୍ବର କ ରହିଛି, 1 କିଲୋଗ୍ରାମ 500 ଗ୍ରାମ, 1 କିଲୋଗ୍ରାମ 500 ଗ୍ରାମ ସମାନ କେତେ ଗ୍ରାମ? ଆମେ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। 1 କିଲୋଗ୍ରାମ 500 ଗ୍ରାମ ସମାନ କେତେ ଗ୍ରାମ? ଆମେ ଜାଣିଛେ 1 କିଲୋଗ୍ରାମ ସମାନ 1000 ଗ୍ରାମ। 1000 ଗ୍ରାମ ଇଏ ମିଶାଣ 500 ଗ୍ରାମ। 1000 ଗ୍ରାମରେ 500 ଗ୍ରାମ ମିଶେଇଦେବା, ମିଶାଣ 500 ଗ୍ରାମ। 1000 ଗ୍ରାମ ମିଶାଣ 500 ଗ୍ରାମ ସମାନ 1000ରେ 500 ମିଶେଇଦେବା, ସମାନ 1500 ଗ୍ରାମ। ଏଭଳି ଭାବରେ ଖ ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଖ ନମ୍ବର ପ୍ରଶ୍ନ ରହିଛି, 2 କିଲୋଗ୍ରାମ 250 ଗ୍ରାମ, 2 କିଲୋଗ୍ରାମ 250 ଗ୍ରାମ ସମାନ କେତେ ଗ୍ରାମ? ଆମେ ଜାଣିଛେ 2 କିଲୋଗ୍ରାମ ସମାନ 2 ଗୁଣନ 1000 ସମାନ 2000 ଗ୍ରାମ। 2000 ଗ୍ରାମ ମିଶାଣ 250 ଗ୍ରାମ, 250 ଗ୍ରାମ ସମାନ 2250 ଗ୍ରାମ। 2250 ମିଶାଣ 2250 ଗ୍ରାମ। ଏଭଳି ଭାବରେ ଆମେ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। ତା ପରବର୍ତ୍ତୀ ନମ୍ବର 4 ନମ୍ବର ରହିଛି, ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କର। ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା। 4 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କର। କିଲୋଗ୍ରାମରେ ପ୍ରକାଶ କର। ଗ୍ରାମକୁ ଆମେ କିଲୋଗ୍ରାମରେ ପ୍ରକାଶ କରିବା। ଦେଇଛି କ ନମ୍ବର ପ୍ରଶ୍ନ ଦେଇଛି, 7225 ଗ୍ରାମ, 7525 ଗ୍ରାମ, 7525 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ ମିଶାଣ ଡ୍ୟାସ୍ ଗ୍ରାମ ସମାନ ଡ୍ୟାସ୍ ଗ୍ରାମ ମିଶାଣ ଡ୍ୟାସ୍ ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ ମିଶାଣ ଡ୍ୟାସ୍ ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ ଡ୍ୟାସ୍ ଗ୍ରାମ। ଏଇଭଳି ଲେଖିବ। ଦେଇଛି 7525 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ ମିଶାଣ ଡ୍ୟାସ୍ ଗ୍ରାମ। ଆମେ ଜାଣିଛେ ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କଲାବେଳେ ଆମେ 1000 ଦ୍ୱାରା ଭାଗ କରିବା। ଯେକୌଣସି ସଂଖ୍ୟାକୁ 1000 ଯଦି ଭାଗ କରିବା, ଡାହାଣ ପଟୁ ତିନୋଟି ଅଙ୍କ, 1, 2, 3, ଏକକ, ଦଶକ ଆଉ ଶତକ, ଏ ତିନୋଟି ଅଙ୍କ ଭାଗଶେଷ ହେଇଯିବ। ଅବଶିଷ୍ଟ ଅଙ୍କମାନଙ୍କୁ ନେଇ ପଡ଼ିଥିବା ସଂଖ୍ୟା ସେ ହେବ ଭାଗଫଳ। ଆମେ ଜାଣିଲେ, ତେଣୁକରି 7525 ଯଦି ଆମେ 1000 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ ହେବ 7, ଭାଗଶେଷ ହେବ 525। ଏଠି ଲକ୍ଷ୍ୟ କର, ଆମେ ଯଦି ତାକୁ ଭିନ୍ନ ଭାବେ ଲେଖିବା, 7000 ମିଶାଣ 525, 7000 ଗ୍ରାମ ଲେଖିବା, 7000 ଗ୍ରାମ ମିଶାଣ 525 ଗ୍ରାମ, 7525 ଗ୍ରାମ। 7000 ଗ୍ରାମ ଜାଣିଛେ, 1000 ଗ୍ରାମ ସମାନ 1000 ହରଣ 1000 ସମାନ 1 କିଲୋଗ୍ରାମ। ସେମିତି 7000 ଗ୍ରାମ, 7000 ହରଣ 1000 ସମାନ 7 କିଲୋଗ୍ରାମ। 1000 ଗ୍ରାମ ସମାନ 1 କିଲୋଗ୍ରାମ।
7000 ଗ୍ରାମ ସମାନ 7 କିଲୋଗ୍ରାମ। 7 କିଲୋଗ୍ରାମ ମିଶାଣ 525 ଗ୍ରାମ ମିଶାଣ 525 ଗ୍ରାମ ସମାନ 7 କିଲୋଗ୍ରାମ 25 ଗ୍ରାମ ସମାନ 7 କିଲୋଗ୍ରାମ 525 ଗ୍ରାମ, 7 କିଲୋଗ୍ରାମ 525 ଗ୍ରାମ। ଏଭଳି ଭାବରେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। 4 ନମ୍ବର ଖ ପ୍ରଶ୍ନକୁ ତୁମେ ଲକ୍ଷ୍ୟ କର। 4 ନମ୍ବର ଖ, 4050 ଗ୍ରାମ, 4050 ଗ୍ରାମ ସମାନ ସେଇଭଳି କରିବା। 4050 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ ଡ୍ୟାସ୍ ଗ୍ରାମ ମିଶାଣ ଡ୍ୟାସ୍ ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ ମିଶାଣ ଡ୍ୟାସ୍ ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ ଡ୍ୟାସ୍ ଗ୍ରାମ। ଏଭଳି ଆମେ କରିବା। 4050 ଗ୍ରାମ, ସେଇଭଳି ଆମେ କରିବା 4000 ଗ୍ରାମ। ଆମେ 4000 ଗ୍ରାମ ମିଶାଣ 50 ଗ୍ରାମ 50 ଗ୍ରାମ ଏଭଳି ଲେଖିବା ଆମେ। ଯେହେତୁ 1 କିଲୋଗ୍ରାମ 1000 ଗ୍ରାମ, ସେଥିପାଇଁ ଆମେ ଡାହାଣ ପଟେ ତିନୋଟି ଅଙ୍କ ରଖିଲେ ଆମକୁ ସହଜ ହେବ ଉତ୍ତର ଲେଖିବା ପାଇଁ। ତେଣୁ 4000 ମିଶାଣ 50 ଗ୍ରାମ, 4000 ଗ୍ରାମ ମିଶାଣ 50 ଗ୍ରାମ ସମାନ 4050 ଗ୍ରାମ। 4000 ଗ୍ରାମ ସମାନ 4 କିଲୋଗ୍ରାମ ସମାନ 4 କିଲୋଗ୍ରାମ ମିଶାଣ 50 ଗ୍ରାମ ସମାନ 4 କିଲୋଗ୍ରାମ 50 ଗ୍ରାମ। ଏଭଳି ଭାବରେ ଆମେ ଉତ୍ତର ଲେଖିପାରିବା। ତା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନ ରହିଛି ଯୋଗ କର। 5 ନମ୍ବର ପ୍ରଶ୍ନ ରହିଛି ଯୋଗ କର। କଳାପଟାକୁ ଲକ୍ଷ୍ୟ କର। ଆମେ କିଲୋଗ୍ରାମ ଆଉ ଗ୍ରାମର ଯୋଗ କରିବା। 4 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଯୋଗ କର। ଯୋଗ କର ଦେଇଛି କିଲୋଗ୍ରାମ ଗ୍ରାମ। କ ନମ୍ବର ପ୍ରଶ୍ନ କିଲୋଗ୍ରାମ ଗ୍ରାମ ଦେଇଛି। କ ନମ୍ବର ରହିଛି 5 କିଲୋଗ୍ରାମ 250 ଗ୍ରାମ, 5 କିଲୋଗ୍ରାମ 250 ଗ୍ରାମ, ତାପରେ ମିଶାଣ 3 କିଲୋଗ୍ରାମ 500 ଗ୍ରାମ, 3 କିଲୋଗ୍ରାମ 500 ଗ୍ରାମ। ଯୋଗ କଲାବେଳେ ଆମେ ପ୍ରଥମେ ଗ୍ରାମ ସହିତ ଗ୍ରାମ ଯୋଗ କରିବା, ପରେ କିଲୋଗ୍ରାମ ସହିତ କିଲୋଗ୍ରାମକୁ ଯୋଗ କରିବା। 250 ଗ୍ରାମରେ 500 ଗ୍ରାମ ଯୋଗ କରିବା। 0ରେ 0 ଯୋଗ କଲେ 0, 5ରେ 0 ଯୋଗ କଲେ 5, 2ରେ 5 ଯୋଗ କଲେ 7, 750 ଗ୍ରାମ। ଇଏ 5 କିଲୋଗ୍ରାମ, 3 କିଲୋଗ୍ରାମ, 5 3 8 କିଲୋଗ୍ରାମ, 8 କିଲୋଗ୍ରାମ 750 ଗ୍ରାମ। ସେଭଳି ଖ ନମ୍ବର ତୁମେ ଲକ୍ଷ୍ୟ କର। ଖ ନମ୍ବର ରହିଛି 12 କିଲୋଗ୍ରାମ 750 ଗ୍ରାମ। ଏଠି ଯଦି କିଲୋଗ୍ରାମ ବଦଳରେ ଲେଖିବା 12 କିଲୋଗ୍ରାମ, ଏଠି କିଗ୍ରା ଲେଖୁଛି, କିଗ୍ରା କିଲୋଗ୍ରାମ, ଆଉ ଗୋଟେ ଗ୍ରାମ। 12 କିଲୋଗ୍ରାମ 750 ଗ୍ରାମ, 750 ଗ୍ରାମ ମିଶ୍ରଣ 8 କିଲୋଗ୍ରାମ 900 ଗ୍ରାମ, 8 କିଲୋଗ୍ରାମ 900 ଗ୍ରାମ। ସେଭଳି ଆମେ କରିବା, ଗ୍ରାମ ସହିତ ଗ୍ରାମ ପ୍ରଥମେ ଯୋଗ କରିବା। ଦେଖ, 0ରେ 0 ମିଶିଲେ 0, 5ରେ 0 ମିଶିଲେ 5, 9ରେ 7 ମିଶିଲେ 16, ହେଲେ 1650, ମାନେ 1650। ଆମେ ଜାଣିଛେ 1000 ଗ୍ରାମ ସମାନ କିଲୋଗ୍ରାମ। 1000 ଯେଉଁ ଏଇଟା ଗୋଟେ କିଲୋ, ଏ କିଲୋଟା କିଲୋଗ୍ରାମ ପଟେ ମିଶାଇଦେବା। ଆମେ ଗୋଟେ 650 ଗ୍ରାମ ରଖିବା, ଗୋଟେ କିଲୋଗ୍ରାମ ପଟେ କିଲୋଟା ମିଶାଇଦେବା। 8, 2ରେ 8 ମିଶିଲେ 10, 1 11, 1 ରଖିଲା 1, 1 2, ଏଟା 21 କିଲୋଗ୍ରାମ 650। ଏଭଳି ଭାବରେ ଆମେ କିଲୋଗ୍ରାମ ଆଉ ଗ୍ରାମର ଯୋଗ କରିବା। ତା ପରବର୍ତ୍ତୀ ପ୍ରଶ୍ନ ହେଇଛି 6 ନମ୍ବର ପ୍ରଶ୍ନ, ବିୟୋଗ କର। ବିୟୋଗ 6 ନମ୍ବର, ବିୟୋଗ କରିବା। କ ନମ୍ବର ପ୍ରଶ୍ନ ରହିଛି କିଲୋଗ୍ରାମ, ଲେଖିଦେବା ଗ୍ରାମ, 15 କିଲୋଗ୍ରାମ 500 ଗ୍ରାମ, 15 କିଲୋଗ୍ରାମ 500 ଗ୍ରାମ 500 ଫେଡ଼ାଣ 9 କିଲୋଗ୍ରାମ 350 ଗ୍ରାମ, 9 କିଲୋଗ୍ରାମ 350 ଗ୍ରାମ। ସେଭଳି ଆମେ ଫେଡ଼ାଣ କଲାବେଳେ ଗ୍ରାମରୁ ଗ୍ରାମ ଫେଡ଼ାଣ କରିବା, କିଲୋଗ୍ରାମରୁ କିଲୋଗ୍ରାମ ଫେଡ଼ାଣ କରିବା। 500ରୁ 500 ଗ୍ରାମ 350 ଗ୍ରାମ ଫେଡ଼ାଣ କରିବା, 0 0 ଫେଡ଼ାଣ କଲେ 0, ଏଠି 0 5 ଫେଡ଼ାଣ କରିପାରିବା ନାହିଁ। 1.10 5 ଫେଡ଼ାଣ କଲେ 5, ଏଠି ହେଲା 4, 4 3 ଫେଡ଼ାଣ କଲେ 150 ଗ୍ରାମ। ଇଏ 15ରୁ 9 ଫେଡ଼ାଣ କଲେ 6 କିଲୋଗ୍ରାମ 150 ଗ୍ରାମ। ଆମେ 15 କିଲୋଗ୍ରାମ 500 ଗ୍ରାମରୁ 9 କିଲୋଗ୍ରାମ 350 ଗ୍ରାମ ଫେଡ଼ାଣ କଲେ 6 କିଲୋଗ୍ରାମ 150 ଗ୍ରାମ। ସେମିତି ଖ ନମ୍ବର ରହିଛି। ଖ ନମ୍ବର ତୁମେ ଲକ୍ଷ୍ୟ କର, ଲେଖିଦେବା କିଲୋଗ୍ରାମ, ଏପଟେ ଗ୍ରାମ। କିଲୋଗ୍ରାମ ରହିଛି 17 କିଲୋଗ୍ରାମ, ଏପଟେ ରହିଛି 300 ଗ୍ରାମ, 17 କିଲୋଗ୍ରାମ 300 ଗ୍ରାମ ଫେଡ଼ାଣ 8 କିଲୋଗ୍ରାମ, 8 କିଲୋଗ୍ରାମ 550 ଗ୍ରାମ, 550 ଗ୍ରାମ। ଲକ୍ଷ୍ୟ କର, ଆଗ ଯେମିତି ସେମିତି ଫେଡ଼ାଣ କରିବା, ଗ୍ରାମରୁ ଗ୍ରାମ, 300 ଗ୍ରାମରୁ 550 ଗ୍ରାମ ଫେଡ଼ାଣ କରିବା। ଆମେ ଯଦି 300 ଗ୍ରାମ 550 ଠାରୁ ସାନ, ତେଣୁକରି ଏଠି ଆମେ ଫେଡ଼ାଣ କରିପାରିବା ନାହିଁ। ତେଣୁକରି ଏ କିଲୋଗ୍ରାମ ପଟି କିଲୋଗ୍ରାମରୁ 1 କିଲୋଗ୍ରାମ ଧାର ନେଇଯିବା। 1 କିଲୋଗ୍ରାମ ନେଇଗଲେ ଏଠି ରହିବ 16 କିଲୋଗ୍ରାମ, ଏଠିକି ଯିବ ଭାରି 1 କିଲୋଗ୍ରାମ 1000 ଗ୍ରାମ, 1000 ଇଏ 300, 1300 ଗ୍ରାମ। ତାହେଲେ 1300 ଗ୍ରାମରୁ ଏ 550 ଗ୍ରାମ ଫେଡ଼ାଣ କରିବା। ତେଣୁ 0 0 ଫେଡ଼ାଣ କଲେ 0, ଏଠୁ ଆମେ ନେଇଯିବା, 0 5 ଫେଡ଼ାଣ କରିବା, 1.10, 5 ଫେଡ଼ାଣ କଲେ 5, ଏଠି ହେଲା 2, ଏଠି ରହିଛି ଆମେ ଯେହେତୁ 1300 ଥିଲା, ଏଠି ରହିଛି 1, ଏଠି ରହିଛି 2, 2ରୁ 5 ଫେଡ଼ାଣ କରିବା।